ମେଟ୍ରିକ୍ ଖାତାର ମୂଲ୍ୟାୟନ ଶେଷ ହୋଇଥିଲା ବେଳେ ରେଜଲ୍ଟ ପାଇଁ ପ୍ରକ୍ରିୟା ଚାଲୁ ରହିଛି ଓ ଚଳିତ ମାସ ଶେଷ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ ବାହାରିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। କରୋନା ମହାମାରୀ ଯୋଗୁଁ 2 ବର୍ଷ ପରେ ଏଥର ଛାତ୍ରଛାତ୍ରୀମାନେ ଅଫଲାଇନରେ ଦେଇଥିଲେ ପରୀକ୍ଷା। ଚଳିତ ବର୍ଷ 3203 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା ବେଳେ 5,71,900 ଜଣ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଏପ୍ରିଲ 29ରୁ ମେ 7 ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ମଧ୍ୟମା ଓପନ୍ ସ୍କୁଲକୁ ମିଶାଇ ମୋଟ 5,58,730 ଜଣ ପିଲା 3540 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ତେବେ ସୂଚନା ଅନୁଯାୟୀ ଚଳିତ ମାସ ତଥା ଜୁନ୍ 20ରୁ 25 ତାରିଖ ମଧ୍ୟରେ ପରୀକ୍ଷା ଫଳ ବାହାରିବାର ସୂଚନା ଏକ ବିଶେଷ ସୂତ୍ରରୁ ମିଳିଥିଲା ବେଳେ ବିଏସ୍ଇ ଓଡ଼ିଶା ପକ୍ଷରୁ ରେଜଲ୍ଟ ବାହାରିବାର ଅଫିସିଆଲି କୌଣସି ତାରିଖ ପ୍ରକାଶ ପାଇନାହିଁ। ତେଣୁ ଖୁବ୍ ଶୀଘ୍ର କନଫର୍ମ ତାରିଖର ସୂଚନା ମିଳିଯିବ ବୋଲି ଆଶା କରାଯାଉଛି। ରେଜଲ୍ଟ ଜାଣିବା ପାଇଁ ଦୁଇଟି ୱେବସାଇଟ୍ ଲିଙ୍କ ଡେସ୍କ୍ରିପସନରେ ରହିଛି, ତେଣୁ ନିଶ୍ଚିତ ଯାଇ ଚେକ୍ କରିପାରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବଜାଇ ଦେବେ।